ବ୍ୟାଗ୍‌ରେ ପଶିଛି 5 ମାସ ଶିଶୁର ମୃତଦେହ। ଶିଶୁର ମୃତଦେହକୁ ଧରି ଯାତ୍ରା କଲେ 200 କିଲୋମିଟର। ଶିଶୁର ମୃତ୍ୟୁ ପରେ ମେଡିକାଲ ଯୋଗାଇଲା ନାହିଁ ଆମ୍ବୁଲାନ୍ସ ସେବା। ଆମ୍ବୁଲାନ୍ସ ପାଇଁ ଡିମାଣ୍ଡ କରିଲେ 8000 ଟଙ୍କା। ଶେଷରେ ବାଧ୍ୟ ହୋଇ ଛୁଆର ମୃତଦେହ ଧରି ବସ୍‌ରେ ଯାତ୍ରା କଲେ 200 କିଲୋମିଟର। ଏଭଳି ଅଭାବନୀୟ ଘଟଣା ପଶ୍ଚିମବଙ୍ଗର ଡଙ୍ଗିପୁରା ଅଞ୍ଚଳରେ ଦେଖିବାକୁ ମିଳିଛି। ସିଲିଗୁଡ଼ି ଅଞ୍ଚଳର ଅସୀମ ଦେବଶର୍ମା ନିଜ 5 ମାସର ପୁଅକୁ ଅସୁସ୍ଥତା ହେତୁ ପ୍ରଥମେ କାଳିଗଞ୍ଜ ମେଡିକାଲ, ତାପରେ ରାନୀଗଞ୍ଜ ମେଡିକାଲକୁ ସ୍ଥାନାନ୍ତର କରିଥିଲେ। ଅବସ୍ଥା ଗୁରୁତର ହେବାରୁ ଉତ୍ତରବଙ୍ଗର ଏକ ସରକାରୀ ମେଡିକାଲ କଲେଜରେ ଭର୍ତ୍ତି କରାଇଥିଲେ। ସେଠାରେ 6 ଦିନ ଚିକିତ୍ସିତ ହେବା ପରେ ଗତ ଶନିବାର ପିଲାଟି ଆଖି ବୁଜିଥିଲା। ଏହାପରେ ଅସୀମଙ୍କ ନିକଟରେ ଥିବା ସବୁ ଟଙ୍କା ସରିଯାଇଥିଲା। ତାଙ୍କର କହିବା ଅନୁସାରେ 6 ଦିନରେ ସେ ମୋଟ 16,000 ଟଙ୍କା ଖର୍ଚ୍ଚ କରିଛନ୍ତି। ଛୁଆକୁ ଆମ୍ବୁଲାନ୍ସ କରି ଘରକୁ ଆଣିବାକୁ ପାଖରେ ଅର୍ଥ ନଥିଲା। ଯନ୍ତ୍ରଣା ଜର୍ଜରିତ ଛୁଆଟି ମେଡିକାଲ ବେଡ୍‌ରେ ଛଟପଟ ହେବାର 6 ଦିନ ପରେ ଆଖି ବୁଜିଲା। ଆଖି ଆଗରେ ନିଜ ଛୁଆ ଚାଲିଯିବା ଦେଖି ଭାଙ୍ଗି ପଡ଼ିଥିଲେ ହତଭାଗା ବାପା। ଆଉ ଏମିତି ସମୟରେ ପାଖରେ ଟଙ୍କା ନଥିବାରୁ ଛୁଆର ମୃତଦେହକୁ ଘରକୁ ନେବାକୁ ହଇରାଣ ହେଲେ ବାପା। ବିନା ଟଙ୍କାରେ ଆମ୍ବୁଲାନ୍ସ ସେବା ଯୋଗାଡ଼ ନ ହୋଇପାରିବାରୁ ଶେଷରେ ସେ ଏକ ବ୍ୟାଗ୍‌ରେ ଛୁଆର ମୃତଦେହକୁ ରଖି ବସ୍‌ରେ 200 କିଲୋମିଟର ଯାତ୍ରା କଲେ। ପିଲାଟିର ମୃତଦେହକୁ ଘରକୁ ନେବାକୁ ଆସିମ ପ୍ରଥମେ ଆମ୍ବୁଲାନ୍ସ ଡ୍ରାଇଭରକୁ ଅନୁରୋଧ କରିଥିଲେ। ମାତ୍ର ଡ୍ରାଇଭର ଜଣକ ଏଥିପାଇଁ 8000 ଟଙ୍କା କହିଥିଲେ। ଏପରିକି 102 ଯୋଜନାରେ ଚାଲୁଥିବା ଆମ୍ବୁଲାନ୍ସ ସେବା ରୋଗୀଙ୍କୁ ଆଣିବାକୁ ଉଦ୍ଦିଷ୍ଟ, ମୃତଦେହ ନେବା ପାଇଁ ନୁହେଁ ବୋଲି ସେ ସଫା ସଫା ମନା କରିଦେଲେ। ଏହାପରେ ଅସୀମ କ'ଣ କରିବେ ବୁଝିପାରିନଥିଲେ। ଶେଷରେ ନିରାଶ ହୋଇ ଏକ ବ୍ୟାଗ୍‌ରେ ନିଜ ଛୁଆର ମୃତଦେହକୁ ରଖି ଏକ ଯାତ୍ରୀବାହୀ ବସ୍‌ରେ ଚଢ଼ିବାକୁ ନିଷ୍ପତ୍ତି ନେଇଥିଲେ। ଆଉ ସିଲିଗୁଡ଼ିରୁ 200 କିଲୋମିଟର ଦୂର ଉତ୍ତର ଦିନାଜପୁର ଜିଲ୍ଲାର କାଳିଆଗଞ୍ଜ ପର୍ଯ୍ୟନ୍ତ ଯାତ୍ରା କରିଥିଲେ। ସେ ବ୍ୟାଗ୍‌ରେ ମୃତଦେହ ନେଇ ଯାଉଛନ୍ତି ବୋଲି କେହି ବି ଜାଣିପାରିନଥିଲେ। ଗାଁରେ ପହଞ୍ଚି ସେ ପିଲାଟିର ଅନ୍ତିମ ସତ୍କାର କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।